ଟିକେ ରୁହ।
ଆଜ୍ଞା, ସେ ଖାଲି ହ୍ୟୁମାନ ସାଗରଙ୍କର ମା ନୁହେଁ, ମୁଁ ବି ତାଙ୍କୁ ମା ମାନୁଛି। ଆଉ ହ୍ୟୁମାନ ଯେମିତି ଭଳିଆ ଭଲ ପାଉଥିଲେ, ମୁଁ ତ ତାଙ୍କୁ ବହୁତ ଭଲ ପାଉଥିଲି ବୋଲି ଜାଣିଥିଲି, ବଟ୍ ଏତେ ଭଲ ପାଉଥିଲି ବୋଲି ମୁଁ ସେ ଯିବା ପରେ ଜାଣିପାରୁଛି କି ମାନେ ଆଜି ପର୍ଯ୍ୟନ୍ତ ତା ମାନେ ହ୍ୟୁମାନ ଯିବାଟା ବିଶ୍ୱାସ କରି ହେଉନି। ଏତେ ବଢ଼ିଆ ପିଲା ଏତେ କମ୍ ବୟସରେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ବାସ୍, ତାଙ୍କ ମାଆଙ୍କ ପାଖକୁ ମଝିରେ ମଝିରେ ମୁଁ ନିଶ୍ଚୟ ଆସିବାକୁ ଚେଷ୍ଟା କରିବି ଦେଖା କରିବା ପାଇଁ। ଏବଂ ମାଆଙ୍କୁ ମୁଁ କହିଛି, ସେ ଏକା ବୋଲି ଭାବିବେନି, ଏ ବଡ଼ ପୁଅଟି ତାଙ୍କର ଅଛି। ଆଉ ଆପଣମାନେ ତ ଏତେ ସଂଖ୍ୟାରେ ତାଙ୍କୁ ଏଠି ମାନେ ସହଯୋଗ ସାହାଯ୍ୟ ସବୁ ପ୍ରକାରର କରୁଛନ୍ତି, ତ ଆପଣମାନଙ୍କ ପାଖରେ ମଧ୍ୟ ଆମେ ଋଣୀ। ଆଉ ଆଜି ହ୍ୟୁମାନକୁ ମନେ ପକେଇକି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି ବା କଣ୍ଡୋଲେନ୍ସ ମିଟ୍ ହେଉଛି, ସେଥିପାଇଁ କି ସବୁଆଡ଼ୁ ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଲୋକ ଏଠି ଆସି ପହଞ୍ଚିଛନ୍ତି। ମୁଁ ବା କେମିତି ନିଜକୁ ଅଟକେଇ ପାରିଥାନ୍ତି? ଆଉ ଭଲ ଥାନ୍ତା ହ୍ୟୁମାନ ଥିଲେ, ଆସିବାର ସୁଯୋଗ ଯଦି ପାଇଥାନ୍ତି। ଠିକ୍ ଅଛି, ହ୍ୟୁମାନ ଆଜି ବି ଆମ ଭିତରେ ଅଛି, ଆମ ପାଖରେ ଅଛି, ଏଇଆ ହିଁ ଭାବୁଛୁ ଆମେ। ଆଜ୍ଞା,
ପୁରା କ୍ଲିୟର କର।
ମୁଁ ହ୍ୟୁମାନଙ୍କ ବିନା ପ୍ରକୃତରେ ସିନେମା ବିଷୟରେ କିଛି ଭାବିପାରୁନାହିଁ, ସତ ଏଇଟା ଆଜ୍ଞା। କାରଣ ମୁଁ ସିନେମାରେ ମୁଁ ମୋର ଆୱାଜକୁ ହରେଇଛି ମୋତେ ଲାଗିଛି। ଆଉ ମୋର ସିନେମା ଯେତେବେଳେ ମୁଁ ଯେକୌଣସି ସିନେମା କରିଥାଏ, ଯେବେଠୁ ହ୍ୟୁମାନଙ୍କ ସାଙ୍ଗରେ କାମ କରୁଛୁ, ମୁଁ ହ୍ୟୁମାନ କନଫର୍ମ ମାନେ ମୋର ଗୋଟେ ସିନେମାରେ ମାନେ ସେ ମୋ ସିନେମାରେ ଗାଇଥିବା ଗୀତ। ଆଣ୍ଡ ଏବେ ତ ସେ ଦୁଇ ଦୁଇଟି ସିନେମାର କମ୍ପୋଜର ହିସାବରେ ବି ଆଗ୍ରି କରିଥିଲେ। ଆଉ ଆଗାମୀ ଦୁଇଟି ସିନେମାରେ ବି ମଧ୍ୟ ତାଙ୍କର ଗୀତ ଆମ ପାଖରେ ଅଛି, ସେ ନିଜେ ଯେଉଁଗୁଡ଼ାକୁ ବନେଇକି ଯାଇଛନ୍ତି। ବଟ୍ ହଁ, ମୁଁ ତାଙ୍କ ବିନା ଆଗକୁ କିଛି ଏପର୍ଯ୍ୟନ୍ତ କିଛି ଜାଣିପାରୁନି, ଭାବିପାରୁନି ମୁଁ, ସତ ଏଇଟା ଆଜ୍ଞା।